Good morning. ଆଜି ଆଉ ଗୋଟିଏ ସୁନ୍ଦର ଗପ। ଗପର ନାଁ ହେଉଛି କାଶିଆ କପିଳା। କାଶିଆ କପିଳା ଦୁହେଁ ପିଲାଦିନୁ ଭାରି ସାଙ୍ଗ। ଗରିବ ଘରର ପିଲା, ଏକା ସାଙ୍ଗରେ ଗାଈ ଚରେଇବାକୁ ସେମାନେ ଯାଆନ୍ତି। ସାଙ୍ଗରେ କ'ଣ କରନ୍ତି ନା, ଏକା ଏକା ସାଙ୍ଗରେ ସେମାନେ ଗଛରେ ଚଢ଼ି ପିଜୁଳି ଖାଆନ୍ତି। ଥରେ ଜଣଙ୍କ ବାଡ଼ିରେ ସେ ପଶି ପିଜୁଳି ଖାଉଥିଲେ। ଘରବାଲା ଆସି ଦୁହିଁଙ୍କ ଯାକକୁ କ'ଣ କଲେ, ଧରି ମାରିବ ବୋଲି କହିଲା। କାଶିଆ ସବୁ ଦୋଷ କ'ଣ କଲା ନା, କପିଳା ଉପରେ ପକେଇ ଦେଇ ଖସିଗଲା। କପିଳା ନିଜ ସାଙ୍ଗ ନାଁରେ କିଛି ନ କହି ଘରବାଲାକୁ ଖୁବ୍ ତେରିମିରି ଦେଖେଇଲା। ଘରବାଲା ତ ପିଲାର ତେରିମିରି ଦେଖିବା ପାଇଁ କ'ଣ, ସେ ଦେଖିକିରି ସେ କ'ଣ କଲେ ନା, ଘରବାଲାଟି ଡରିଗଲା। ମାଡ଼ ନ ମାରି ଖାଲି କ'ଣ କଲା, ତାକୁ ତାଗିଦ କରିକି ତାକୁ ଛାଡ଼ିଦେଲା। କାଶିଆ କପିଳା ଦୁହେଁ ଯାକ ତା ଗାଁରେ ଚାଟଶାଳୀରେ ପଢ଼ିଲେ। କପିଳା ମନ ଦେଇ ପଢ଼େ, କାଶିଆ ଖାଲି କ'ଣ କରେ ନା ଢୁଳାଏ। କିନ୍ତୁ କପିଳା ଅବଧାନକୁ ଭାରି ମାନେ। ଦେଖିଲେ ଲମ୍ବା ଲମ୍ବା ହୋଇ ଗୋଡ଼ ତଳେ ପଡ଼ିଯାଏ। ଆଉ କ'ଣ ଅନ୍ୟ ପିଲାଙ୍କ ନାଁରେ କିଛି ଏପଟ ସେପଟ କଥା କହିବା କାଶିଆର ହେଉଛି କାମ। କାଶିଆକୁ ସେଇ ଯୋଗୁଁ ସାଙ୍ଗ ପିଲାମାନେ କେହି ହେଲେ ତାକୁ ଭଲ ପାଆନ୍ତି ନାହିଁ। ଏମିତିକି କପିଳା ନାଁରେ ମଧ୍ୟ ସେ ବେଳେବେଳେ ଅବଧାନଙ୍କ ପାଖରେ କ'ଣ କରେ, ସବୁ ଏପଟ ସେପଟ କଥା କହି ତାକୁ ମାଡ଼ ଖୁଆଇଦିଏ। କପିଳା ସବୁ ସହିଯାଏ, ନିଜ ସାଙ୍ଗ ବୋଲି ସେ କିଛି କହେ ନାହିଁ। ଚାଟଶାଳୀରେ ପଢ଼ୁ ପଢ଼ୁ କାଶିଆ କପିଳା ଦିହେଁ ଯାକ ଏକ ପହିଲମାନଠୁ କ'ଣ କଲେ ନା, କୁସ୍ତି କସରତ ସବୁ ଶିଖିଲେ। କାଶିଆଟା ତ ଭାରି ଡରୁଆ, ସେ କିଛି ତାର ଜମା ସାହସ ହେଲା ନାହିଁ। କପିଳାର କିନ୍ତୁ ଭାରି ସାହସ, ସେ ଖୁବ୍ ଭଲ ପହିଲମାନ ହେଲା। ତାପରେ ଘୋଡ଼ା ଚଢ଼ା ବି ଶିଖିଲା। ଏମିତି ହେଉ ହେଉ କପିଳା ଜଣେ ବଡ଼ ବୀର ବୋଲି ସମସ୍ତେ ଜାଣିଦେଲେ। କାହାକୁ ସେ ଖୋସାମତ କରେ ନାହିଁ କି କାହାରି ପାଖରେ କୌଣସି କଥା ପାଇଁ ସେ ଏପଟ ସେପଟ ହୁଏ ନାହିଁ। କାଶିଆ ଠିକ୍ ତାର ବିପରୀତ। ଖୋସାମତ କରିବା ଆଉ ମିଛ କଥା କହିବା ସବୁଥିରେ ସେ ପୁରା ପାରଙ୍ଗମ। ୟାକୁ ତାକୁ ଖୋସାମତ କରି କାଶିଆ କ'ଣ କଲା ନା, ରାଜା ଘରେ ଏକ ଗୁମାସ୍ତା କାମ କରିଲା। କପିଳା କିଛି କାମ ପାଇଲା ନାହିଁ, କାରଣ ସିଏ ତ ଅଣ୍ଟା ଗୁଞ୍ଜା କାହାକୁ ଦେଲା ନାହିଁ କି କାହା ପଦେ କାହା ଶୁଣ କଥା ସୁଦ୍ଧା କହିଲା ନାହିଁ କାହାକୁ। କାଶିଆ ଗୁମାସ୍ତା ହେଇ ମନେ ମନେ କଲା ଯେ ସେ ଭାରି ବଡ଼ କାମଟିଏ କରିଦେଇଛି। କପିଳାକୁ ଦେଖିଲେ ହସେ, ଥଟ୍ଟା କରେ ଆଉ କହେ, ପାଠ ପଢ଼, କୁସ୍ତି କର, ଘୋଡ଼ା ଚଢ଼, ଏଣେ ଉପାସ ବୁଲୁ, ଦେଖେ ମୁଁ କିଛି ନ କରି କେମିତି ମହାସୁଖରେ ମୁଁ ଦିନ କାଟୁଛି। କପିଳା ମନ କଥା ମନରେ ମାରି ରହିଥାଏ। ଯୋଗକୁ ହେଲା କ'ଣ ନା, ରାଜା ସେଠି ମରିଗଲେ ଆଉ ତାଙ୍କର କିଛି ପିଲାପିଲି ନଥିଲେ। କିଏ ରାଜା ହେବ ବୋଲି ଚାରିଆଡ଼େ ହୋରି ପଡ଼ିଲା। ଯିଏ ସମସ୍ତଙ୍କ ଠାରୁ ବଡ଼ ବୀର ବୋଲି ପ୍ରମାଣ ହେଲା, ସେ ହେଲା ରାଜା। ଓଡ଼ିଶାର ସବୁଠାରୁ ବଡ଼ ରାଜା କପିଳେନ୍ଦ୍ର ଦେବ। କପିଳା ରାଜା ହେବା ପରେ କାଶିଆ ଗଲା ଥରେ ଦେଖା କରି, ପିଲାଦିନର ସାଙ୍ଗ ବୋଲି ସେ ଚିହ୍ନା ଦେଇ କ'ଣ କଲା ନା, କିଛି ବଡ଼ ଗୋଟେ ବଡ଼ କାମ ପାଇବ ବୋଲି ଆଶାରେ ଗଲା। କିନ୍ତୁ କାଶିଆକୁ ବାହାରେ ଚପରାସି ତାକୁ ଛାଡ଼ିଲେ ନାହିଁ। ସେଇଠୁ ଆଜି ସୁଦ୍ଧା କଥା ରହିଯାଇଛି, କାଶିଆ କପିଳାର ଆଉ ଭେଟ ନାହିଁ। ଗପଟି ଶୁଣିବ ପିଲାମାନେ, ସୁନ୍ଦର ଗପଟିଏ। ଆଉ ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you ପିଲାମାନେ।